କୋରାପୁଟ ସୁନାବେଡ଼ାରେ ବୁଲୁଛି ବାଘ। ସେମିଳିଗୁଡା ଫରେଷ୍ଟ ରେଞ୍ଜ ଅଧିନ ସୁନାବେଡା ସହରାଞ୍ଚଳରେ ବାଘ ଆତଙ୍କ। ବାଘ ବୁଲୁଥିବା ଏକ ଭିଡ଼ିଓ ଭାଇରାଲ ହେବା ପରେ ଏହାର ଗତିବିଧି ଉପରେ ନଜର ରଖିବାକୁ ସହରର ବିଭିନ୍ନ ସ୍ଥାନରେ ଲାଗିଲା ଟ୍ରାପ୍ କ୍ୟାମେରା। କୋରାପୁଟ ବନଖଣ୍ଡ ଅଧିକାରୀଙ୍କର ନିର୍ଦ୍ଦେଶରେ ଟ୍ରାପ୍ କ୍ୟାମେରା ଲଗାଇଛନ୍ତି ବନ କର୍ମଚାରୀ। ତେବେ ଏଯାଏଁ ବାଘ ଚିତ୍ର ବନ ବିଭାଗର କ୍ୟାମେରାରେ ଆସି ନଥିବା ବେଳେ ଭାଇରାଲ ଭିଡିଓକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କର ବାତାବରଣ ଦେଖାଦେଇଛି। ତେବେ ଭାଇରାଲ ଭିଡିଓକୁ ଦେଖି ଏହା ହେଟା ବାଘ ହୋଇଥାଇପାରେ ବୋଲି ବନ ବିଭାଗ ସନ୍ଦେହ କରୁଛି। ସତ୍ୟନାରାୟଣ ପଣ୍ଡା ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସତ୍ୟନାରାୟଣ, ଇଏ ବାଘକୁ ନେଇ ବନ ବିଭାଗ ଅଧିକାରୀ କଣ କହୁଛନ୍ତି?
ସ୍ନିଗ୍ଧା, ଦେଖନ୍ତୁ, ଗତ 2 ଦିନ ହେଲା ଯୋଉ ଭିଡିଓ ଭାଇରାଲ ହଉଛି ସୁନାବେଡା ସହରାଞ୍ଚଳରେ, ସୁନାବେଡା ଉପକଣ୍ଠରେ, ଆଉ ତ ସେମିଳିଗୁଡା ରେଞ୍ଜ ଅଧୀନରେ ଆସୁଛି ଏ ଅଞ୍ଚଳ ଏବଂ ଗୋଟେ ବାଘ ବୁଲୁଥିବାର ଚିତ୍ର ସାମ୍ନାକୁ ଆସୁଛି ବିଭିନ୍ନ ଜାଗାରେ। କେତେବେଳେ ପାଣି ଟାଙ୍କି ନିକଟରେ, କେତେବେଳେ ଜନବସତି ନିକଟରେ, କେତେବେଳେ ପୁରୁଣା ସୁନାବେଡା ନିକଟରେ ଏମିତି ବୁଲୁଥିବାର ଯୋଉ ଭିଡିଓ ଦେଖି ବନ ବିଭାଗ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଗତ 2 ଦିନ ହେଲା ବିଭିନ୍ନ ଜାଗାରେ ପୋଲ ଗୁଡିକରେ trap camera, tiger trap camera ବିଭିନ୍ନ ଜାଗାରେ ଲଗେଇଛି ଏବଂ ଗତକାଲି ବି ରାତି 11:20 ଯାଏଁ ନିଜେ ଡିଏଫଓ ଦଳବଳ ସହ ମଧ୍ୟ ଟ୍ରାପ୍ କ୍ୟାମେରାକୁ ଯାଞ୍ଚ କରିଥିଲେ ଏବଂ ନାଇଟ୍ ପେଟ୍ରୋଲିଂ ବି କରିଥିଲେ। କିନ୍ତୁ ଯାହା ସସ୍ପେକ୍ଟ କରାହଉଛି ସେଟା ବା ହେଟା ବାଘ ହେଇଥାଇପାରେ କି ଗୋଧି ବି ହୋଇଥାଇପାରେ। କିନ୍ତୁ ସେମାନଙ୍କର ଟ୍ରାପ୍ କ୍ୟାମେରାରେ ଏବେ ଯାଏଁ ଆସିନି। ଯେହେତୁ ଗୋଟେ ବାଘ ବୁଲିବାର ଆତଙ୍କ ଭିଡିଓ ଭାଇରାଲ ହେଇକି ବୁଲୁଛି ଗଣମାଧ୍ୟମରେ ଏବଂ ସୋସିଆଲ ମିଡିଆରେ, ତ ଲୋକେ ଆତଙ୍କିତ ହବାର ନିହାତି ସ୍ୱାଭାବିକ କଥା। ଯେହେତୁ ଶୀତ ଦିନ ପଡିଛି, ଥଣ୍ଡା ପଡିଛି ଏବଂ ସନ୍ଧ୍ୟା ହେଲେ କୁହୁଡି ଏବଂ ଶୀତ ସହ ବାଘ ବୁଲିଲେ ଲୋକ ବୁଲିବା ପାଇଁ ମଧ୍ୟ ଭୟ କରିବେ। ଏବଂ ଆମେ ଯାହା ଦେଖୁଛୁ ସୁନାବେଡା 1 ଅଞ୍ଚଳରେ ଏବଂ ପାଣି ଟାଙ୍କି ଆର୍ଜୁନ ଅଞ୍ଚଳରେ ଏବଂ ଓୟୁଏଟିର 5 ଅଞ୍ଚଳରେ ସେ ବୁଲୁଥିବାର ଭିଡିଓଟି ଯାହା ଦେଖାଯାଉଛି, ତେଣୁ ବାଧ୍ୟ ହୋଇ ବିଭିନ୍ନ ଜାଗାରେ ବନ ବିଭାଗ ସେମିଳିଗୁଡା ରେଞ୍ଜ ତରଫରୁ ଡିଏଫଓ ନିର୍ଦ୍ଦେଶ ଲଗାଯାଇଛି। କିନ୍ତୁ ଟ୍ରାପ୍ କ୍ୟାମେରାରେ କୌଣସି ପ୍ରକାର ଚିତ୍ର ଷ୍ଟାଫ ଆସିନି କିମ୍ବା ପାଦ ଚିହ୍ନ ମଧ୍ୟ ବନ ବିଭାଗ ହାତକୁ ବର୍ତ୍ତମାନ ସୁଦ୍ଧା ଲାଗିନି। କିନ୍ତୁ ବନ ବିଭାଗ ଭିଡିଓକୁ ଦେଖି ତତ୍ପରତା ପ୍ରକାଶ କରିଛି। ବର୍ତ୍ତମାନ ସୁଦ୍ଧା ଟ୍ରାପ୍ କ୍ୟାମେରା ଲାଗିଛି ଆଉ ପେଟ୍ରୋଲିଂ ମଧ୍ୟ ବାରମ୍ବାର କରାଯାଉଥିବାର ସୂଚନା ରହିଛି। ସ୍ନିଗ୍ଧା।
ଓକେ, ଇଏ ବାଘକୁ ନେଇ ବାଘର ସ୍ଥିତି ବର୍ତ୍ତମାନ କେଉଁଠାରେ ରହିଛି, କଣ କହୁଛନ୍ତି ବନ ବିଭାଗର ଅଧିକାରୀ, କିଭଳି ଭାବରେ ଟ୍ରେସ୍ କରାଯିବ?
ଦେଖନ୍ତୁ, ଟ୍ରାପ୍ କ୍ୟାମେରାରେ ଲୋକେସନ ଆଇଡେଣ୍ଟିଫାଇ ହେଲା ପରେ ଯେହେତୁ ସେମାନେ ବିଭିନ୍ନ ଜାଗାରେ ପୋଲ ମାଧ୍ୟମରେ, ଇଲେକ୍ଟ୍ରିକ ପୋଲରେ ନିଜେ ପୋଲ ତିଆରି କରିକି ଟ୍ରାପ୍ କ୍ୟାମେରା ଗୁଡିକ ଖଞ୍ଜା ଯାଇଛି। ଯଦି ଆଇଡେଣ୍ଟିଫାଇ କରାଯିବ ବା ଲୋକେସନ ଜଣା ପଡିବ, ବାଘ କ୍ୟାମେରାରେ ଚିତ୍ର ଉତ୍ତୋଳନ କରାଯିବ, ସେତେବେଳେ ନେଇକି ହିଁ ଯାହା କିଛି କରାଯିବ। କିନ୍ତୁ ସେଟା ପ୍ରକୃତରେ କୌଣସି ପ୍ରକାର ମାନେ ଆରବିଟି, ରୟାଲ ବେଙ୍ଗଲ ଟାଇଗର କି ଚିତା କିମ୍ବା ଆଉ କୌଣସି ପ୍ରକାର ବାଘ ନୁହେଁ, ଯାହା ତାଙ୍କେ ଭିଡିଓ ଦେଖିକି ବନ ବିଭାଗ ସୂଚନା ଦେଇଥିଲେ। କିନ୍ତୁ ସେଟା ଗୋଟେ ହେଟା ବାଘ ହେଇଥାଇପାରେ ବୋଲି ବି ଆଲୋଚନା ସେମାନେ ନିଜେ ହିଁ କରୁଛନ୍ତି। ଯେହେତୁ ଟ୍ରାପ୍ ହେଇନି, ତେଣୁ ପରବର୍ତ୍ତୀ ସମୟକୁ ଅପେକ୍ଷା କରିବା, ଯଦି କ୍ୟାମେରାରେ ଟ୍ରାପ୍ ନ ହୁଏ।
ସତ୍ୟନାରାୟଣ, ଆପଣ ନଜର ରଖିଥାନ୍ତୁ, ଆମେ ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଆମ ପ୍ରତିନିଧି ସତ୍ୟନାରାୟଣ ପଣ୍ଡା ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।